ଯେତେବେଳେ ସେ ଲାଇଫ୍ ସହିତ ଷ୍ଟ୍ରଗଲ୍ କରିଥିଲେ, କିଛି ଲୋକ, ସ୍ୱାର୍ଥପର ଲୋକ ତାଙ୍କ ନାଁରେ ଯେଉଁ ବ୍ଲେମ୍ କଲେ, ତାଙ୍କୁ ଭଗବାନ ବି କେବେ କ୍ଷମା ଦେବେନି। ଆଉ ସେଇଥିପାଇଁ ସେଇ ଲୋକଙ୍କର ମାନେ କଥା ବୋଧେ ପିଣ୍ଟୁ ଭାଇ ସହିପାରିଲେନି। କହିଲେ, ବେଟର ମୁଁ ଏ ଦୁନିଆରୁ ଦୂର ପାଇଯାଉଛି, କିନ୍ତୁ କହିଦେଇଗଲେ ମୋ ପରି ଫେସ୍ ଭ୍ୟାଲୁ ଥିବା ଭାଇ ଭଉଣୀମାନଙ୍କୁ କେବେ ଏତେ ଅତ୍ୟାଚାର କରିବେନି। ସତରେ ଆଜି ମୁଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, କଳାକାରମାନଙ୍କୁ ଆମେ ସମ୍ମାନ ଦେବା, ସମ୍ମାନ ଦେବାର ସମୟ ଆସିଛି। ତାଙ୍କ ଇଣ୍ଟରନାଲ୍ କ୍ୱାଲିଟିକୁ ଆମକୁ ରେସପେକ୍ଟ ଦେବାର ସମୟ ଆସିଛି। କାରଣ ନିଜକୁ ଦୁଃଖକୁ ପଛ କରିକି ସେ ଆମକୁ ହସେଇଛନ୍ତି, କନ୍ଦେଇଛନ୍ତି, କିଛି ଗୋଟିଏ ପରିବାରକୁ ବାନ୍ଧି ରଖିଛନ୍ତି, ଆମ ଫ୍ରେଣ୍ଡ ସର୍କଲକୁ ବାନ୍ଧି ରଖିଛନ୍ତି, ସମାଜକୁ ବାନ୍ଧି ରଖିଛନ୍ତି ଏବଂ ଓଡ଼ିଶାକୁ ବାନ୍ଧି ରଖିଛନ୍ତି। ପ୍ରଥମତଃ ଓଡ଼ିଶା ଯେଉଁ ଷ୍ଟେଟ୍ରେ ଆମେ ରହୁଛୁ, ବିଶ୍ୱ ଦରବାରରେ ଓଡ଼ିଶା ଗୋଟେ କଳା ଏବଂ ସଂସ୍କୃତିର ରାଜ୍ୟ ରୂପେ ସମ୍ମାନିତ ହୁଏ। ସେଇ ଓଡ଼ିଶାର ଦାୟାଦ ରୂପରେ ମୁଁ ଯାହା ଯଦିଓ ଓଡ଼ିଶା ବାହାରେ ରୁହେ, କିନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ଜଲିଉଡ଼ ଇଣ୍ଡଷ୍ଟ୍ରିକୁ ମୁଁ ବହୁତ ସମ୍ମାନ ଦେଖାଏ। ଏବଂ ସବୁଠୁ ବଡ଼ କଥା ହେଲା, ଓଡ଼ିଶାର କିଛି କଳାକାର ଯାହାଙ୍କର ଫେସ୍ ଭ୍ୟାଲୁ ଅଛି, କାଉଣ୍ଟେବୁଲ୍ କିଛି କଳାକାର ଅଛନ୍ତି, ଧୀରେ ଧୀରେ ତାଙ୍କ ଜୀବନ ପ୍ରତି ବହୁତ ବିପଦ ଆସିଛି। ଆଫ୍ଟର କରୋନା ଅଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଷ୍ଟ୍ରଗଲ୍ କରିଛି, ବହୁତ ଫିନାନ୍ସିଆଲି ଏବଂ ଲାଇଫ୍ ସହିତ ମଧ୍ୟ, ଏବଂ ବହୁତ କଣ୍ଟ୍ରୋଭର୍ସି ଦେଇକି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇ ଚାଲିଛି। କିନ୍ତୁ ଇଣ୍ଡଷ୍ଟ୍ରି କେବେ ଥକି ପଡ଼ିନି। ତାର କାରଣ କଳାକାର ହିଁ ସେମିତି ନିଜ ମୁଣ୍ଡରେ ସିନା କଳଙ୍କ ଲଦି ଦିଏ, କିନ୍ତୁ ଅନ୍ୟକୁ ହସାଇବାରେ ପ୍ରକୃତ କଳାକାର ଆନନ୍ଦ ପାଏ। ଓଡ଼ିଶାରେ ଦେଖନ୍ତୁ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ କେତେ ଜଣ କଳାକାର ଅଛନ୍ତି, ତା ଭିତରୁ ପିଣ୍ଟୁ ନନ୍ଦ ହେଲେ ତାଙ୍କ ମୂଲ୍ୟ କେହି ଦେଇପାରିବେନି। କାରଣ 30 ବର୍ଷର ତାଙ୍କର ଯେଉଁ ଷ୍ଟ୍ରଗଲ୍, ତାଙ୍କ ମେହନତ, ତାର ଫଳସ୍ୱରୂପ ଆଜି ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ନାଁ ରଖିଛି, ଇଜ୍ଜତ ବଞ୍ଚିଛି ଏବଂ ଆମ ଓଡ଼ିଶା ବାହାରେ ଇଜ୍ଜତ ସହିତ, ଗର୍ବ ସହିତ ଅଲିଉଡ଼ ଇଣ୍ଡଷ୍ଟ୍ରି ନିଜକୁ ସଷ୍ଟେନ୍ କରିକି ରଖିଛି। କିନ୍ତୁ ଦୁଃଖର କଥା, ପିଣ୍ଟୁ ନନ୍ଦ ସିନା ଆଜି ଚାଲିଗଲେ, ପିଣ୍ଟୁ ଭାଇ ଆଜି ସ୍ୱର୍ଗବାସୀ ହେଇଯାଇଛନ୍ତି। ମୁଁ ତ ହୃଦୟର ସହିତ ପ୍ରାର୍ଥନା କରିବି, ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ। ବହୁତ କଷ୍ଟ ଲାଗୁଛି, ବହୁତ ମୁଁ ଏକ୍ସପ୍ରେସ୍ କରିପାରୁନି, କାରଣ ପିଣ୍ଟୁ ଭାଇଙ୍କ ପାଇଁ ମୁଁ ବହୁତ ପୂଜା କରୁଥିଲି, ପୂଜା କରିଛି ଏବଂ ଭାଇ ମୋତେ ପୂଜା, ଏତେ ପୂଜା କରିବା ଭିତରେ ବି ଭାଇ ମୋତେ ବହୁତ ସାହସ ଦେଇଛନ୍ତି। ସେ ଯେଉଁ ଟାଇମ୍ରେ ମୁଁ ପିଣ୍ଟୁ ଭାଇଙ୍କ ଜୀବନ ପାଇଁ ପୂଜା କରୁଥିଲି ମା ପାଖରେ, ଭାଇ ମୋତେ ସାହସ ଦେଲେ। ନିଜେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ, ଜୀବନ ହାରି ଯାଇଛନ୍ତି, କିନ୍ତୁ ବହୁତ କିଛି କୋଶ୍ଚେନ୍ ତାଙ୍କର କୋ ଆର୍ଟିଷ୍ଟଙ୍କ ପାଖରେ ରଖିଦେଇକି ଯାଇଛନ୍ତି। ସତରେ କ'ଣ ଓଡ଼ିଶାର କଳାକାର ସେମାନେ ସିକ୍ୟୋର୍ଡ ଫିନାନ୍ସିଆଲି ଏବଂ ତାଙ୍କ ଲାଇଫ୍ ସିକ୍ୟୋର୍ଡ? ସେମାନେ କେତେ ମେହନତ କରନ୍ତି ଇଣ୍ଡଷ୍ଟ୍ରି ଆମକୁ ହସେଇବା ପାଇଁ। ସେମାନେ ଭୋକରେ, ପେଟରେ ଭୋକ ରଖିକି ଏବଂ ଶରୀରରେ ପୀଡ଼ା ରଖି, ଇଣ୍ଟରନାଲ୍ ଅର୍ଗାନ ସହିତ ଷ୍ଟ୍ରଗଲ୍ କରିକି ସେ କଳା ଇଣ୍ଡଷ୍ଟ୍ରି ଏବଂ ଭିଉଅର୍ସମାନଙ୍କୁ ଖୁସି ଦିଅନ୍ତି ଏବଂ ସମସ୍ତଙ୍କୁ। ଜଣେ ଫେସ୍ ଭ୍ୟାଲୁ ଥିବା ଜଣେ କଳାକାର, ତାଙ୍କ ସେ ବସିଲେ ବି ଗଭର୍ଣ୍ଣମେଣ୍ଟକୁ ରେଭିନ୍ୟୁ ଯାଏ, ଖାଇଲେ ରେଭିନ୍ୟୁ ଯାଏ, ହସିଲେ ରେଭିନ୍ୟୁ ଯାଏ, କାନ୍ଦିଲେ ରେଭିନ୍ୟୁ ଯାଏ, କାରଣ ବିଭିନ୍ନ ସୂତ୍ରରୁ ରେଭିନ୍ୟୁ ଯାଏ। ମୁଁ ଏଠି ଇକୋନୋମିକ୍ସ ଏଷ୍ଟାବ୍ଲିଶ କରିବା ପାଇଁ କହୁନି, କିନ୍ତୁ ମୋତେ ଦୁଃଖ ଲାଗୁଛି ସେ କଳାକାରଙ୍କ ପାଇଁ। କଳାକାର କେବେ ନିଜ ଦୁଃଖ କଥା କାହା ଆଗରେ କୁହେନି। ଯେତେବେଳେ କଳାକାରଟା ଯାଆନ୍ତି, ତାଙ୍କର ୱାର୍କିଂ କଣ୍ଡିସନ୍ ସେତେ ସୁପର ନଥାଏ, ଯେଉଁଟା ଆମେ ସ୍କ୍ରିନ୍ ଉପରେ ଦେଖୁ, ପରଦା ଉପରେ ଦେଖୁଥିବା ଆମର ଯେଉଁଟା ଚାକଚକ୍ୟ ଜିନିଷଟାକୁ ସେମାନେ ପ୍ରେଜେଣ୍ଟ କରନ୍ତି। ଅଫ୍ ସ୍କ୍ରିନ୍ରେ ସେମାନେ ପ୍ରତିଟି କଳାକାର, ମୁଁ କିଛି ସମୟ ପାଇଁ ସୁଯୋଗ ପାଇଛି ସେ ଯେଉଁ ଏନଭାୟରମେଣ୍ଟକୁ ଦେଖିବା ପାଇଁ, ମୁଁ ଦେଖିଛି ଆଙ୍କ ପାଖରେ ଏମାନେ ଭୋକ ଉପାସରେ ଆମମାନଙ୍କୁ ଖୁସି ଦିଅନ୍ତି। ଏବେ ଏମାନେ କେବେ କୁହନ୍ତିନି ଆମ ଭିତରେ କଷ୍ଟ ହେଉଛି। ତାଙ୍କ ମେକଅପ୍କୁ ସେମାନେ କେତେ ଟଲେରେଟ୍ କରନ୍ତି। ଆମେ ଘଣ୍ଟେ ମେକଅପ୍ ଲଗେଇ କଷ୍ଟ୍ୟୁମ୍ରେ ରହିପାରନ୍ତିନି, ସେମାନେ ମାନେ 30 ଡେଜ୍ ସବୁବେଳେ 24 ଆୱାର୍ସ ତାଙ୍କୁ ଯେତେବେଳେ ଦେଖିବ ସେ କଷ୍ଟ୍ୟୁମ୍ରେ ଥାଆନ୍ତି। ତଥାପି ସେମାନେ କେବେ ଦୁଃଖ ପ୍ରକାଶ କରିନାହାନ୍ତି। କେବେ କହିଛନ୍ତି, କୌଣସି କଳାକାରକୁ ଦେଖିଛନ୍ତି କେବେ କହିଛନ୍ତି ନିଜ କଷ୍ଟ କଥା, ନିଜ ବଡି କେତେ ପେନ୍ ହୁଏ? ଲାଇଟ୍, କ୍ୟାମେରା, ଆକ୍ସନ୍ ସେଇଠି ଥାଆନ୍ତି ବୋଲି ସେମାନେ ଟ୍ରାନ୍ସପାରେଣ୍ଟ ହେଇକି ରହିଥାନ୍ତି। ସେ ଯଦି କିଛି ବି କ'ଣ ଟିକେ ଭୁଲ କରନ୍ତି, ତାଙ୍କ ଭୁଲଟା ବେଶୀ ଦେଖାଯାଏ। ତାଙ୍କ ମେହନତ, ତାଙ୍କ ସାକ୍ରିଫାଇସ୍, ତାଙ୍କ ଇଣ୍ଡଷ୍ଟ୍ରି, ତାଙ୍କ ସ୍କିଲ୍ ତାଙ୍କୁ ଆମକୁ କିଛି ଦେଖାଯାଏନି। ବ୍ଲେମ୍ କରିବାର ଅଛି, କଳଙ୍କ ଦେବାର ଅଛି ତ କଳାକାରଙ୍କୁ କଳଙ୍କ ଦିଅନ୍ତି। ସେଲିବ୍ରିଟି ହେଇକି ଯାଆନ୍ତି, ଆମର ମାନ ସମ୍ମାନକୁ ବଢ଼ାନ୍ତି। ଆଉ ଯେଉଁମାନଙ୍କର ଫେସ୍ ଭ୍ୟାଲୁ ଅଛି, ସେମାନଙ୍କୁ ଆମେ ଗେଷ୍ଟ କରିକି ଡାକୁ, କିନ୍ତୁ ସେମାନେ ଷ୍ଟେଜ୍ରେ ପରଫର୍ମାନ୍ସ କରିକି ଆସନ୍ତି। ତାପରେ ପରଫର୍ମାନ୍ସ ପରେ ତାଙ୍କ ବଡି ପେନ୍ କରୁଥାଏ, ତଥାପି ତାଙ୍କ ଆଗରେ ଆମେ ସେଲ୍ଫି ନେଉ, ତାଙ୍କ ସହିତ ଫଟୋ ଉଠାଉ, ଆମେ ତାଙ୍କୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁ। ତଥାପି କଳାକାର ତାକୁ ସହି ନେଇଥାଏ। କେବେ ଆମମାନଙ୍କ ଉପରେ ବିରକ୍ତ ହୁଅନ୍ତିନି। ତାଙ୍କୁ ବି ଭୋକ ଲାଗେ, ସେମାନେ ଜଣେ ମଣିଷ। ମଣିଷ ବୋଲି ତାଙ୍କର କ'ଣ କଷ୍ଟ ହୁଏ ନା? ଆମକୁ ଯଦି ଏତେ ଟିକେ ଯଦି ଆମେ ଏତେ ସମୟ ଯଦି କଷ୍ଟ୍ୟୁମ୍ରେ ରହୁଛୁ, ସ୍କୁଲରୁ ଆସୁଛୁ କି ବାହାରୁ ଆସିଲା ବେଳକୁ ଆମେ ସେଇ ଡ୍ରେସ୍କୁ ଇମିଡ଼ିଏଟଲି ଆମେ ଓହ୍ଲେଇ ଦେଇକି ୱାସରୁମ୍ ଯାଉ, ଫ୍ରେଶ୍ ହେଇକି ଗୋଟେ ନିଜ ଡ୍ରେସ୍ ପକାଇ ବେଡ଼୍ ଉପରେ, ଏସି ଖୋଲି ଦେଇକି ବେଡ଼୍ ଉପରେ ପଡ଼ିଯାଉ। କିନ୍ତୁ ସେଲିବ୍ରିଟି ହେଇକି ଯାଆନ୍ତି, ଆମର ମାନ ସମ୍ମାନକୁ ବଢ଼ାନ୍ତି। ଆଉ ଯେଉଁମାନଙ୍କର ଫେସ୍ ଭ୍ୟାଲୁ ଅଛି, ସେମାନଙ୍କୁ ଆମେ ଗେଷ୍ଟ କରିକି ଡାକୁ, କିନ୍ତୁ ସେମାନେ ଷ୍ଟେଜ୍ରେ ପରଫର୍ମାନ୍ସ କରିକି ଆସନ୍ତି। ତାପରେ ପରଫର୍ମାନ୍ସ ପରେ ତାଙ୍କ ବଡି ପେନ୍ କରୁଥାଏ, ତଥାପି ତାଙ୍କ ଆଗରେ ଆମେ ସେଲ୍ଫି ନେଉ, ତାଙ୍କ ସହିତ ଫଟୋ ଉଠାଉ, ଆମେ ତାଙ୍କୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁ। ତଥାପି କଳାକାର ତାକୁ ସହି ନେଇଥାଏ। କେବେ ଆମମାନଙ୍କ ଉପରେ ବିରକ୍ତ ହୁଅନ୍ତିନି। ତାଙ୍କୁ ବି ଭୋକ ଲାଗେ, ସେମାନେ ଜଣେ ମଣିଷ। ମଣିଷ ବୋଲି ତାଙ୍କର କ'ଣ କଷ୍ଟ ହୁଏ ନା? ଆମକୁ ଯଦି ଏତେ ଟିକେ ଯଦି ଆମେ ଏତେ ସମୟ ଯଦି କଷ୍ଟ୍ୟୁମ୍ରେ ରହୁଛୁ, ସ୍କୁଲରୁ ଆସୁଛୁ କି ବାହାରୁ ଆସିଲା ବେଳକୁ ଆମେ ସେଇ ଡ୍ରେସ୍କୁ ଇମିଡ଼ିଏଟଲି ଆମେ ଓହ୍ଲେଇ ଦେଇକି ୱାସରୁମ୍ ଯାଉ, ଫ୍ରେଶ୍ ହେଇକି ଗୋଟେ ନିଜ ଡ୍ରେସ୍ ପକାଇ ବେଡ଼୍ ଉପରେ, ଏସି ଖୋଲି ଦେଇକି ବେଡ଼୍ ଉପରେ ପଡ଼ିଯାଉ। କିନ୍ତୁ କଳାକାର କେବଳ କଷ୍ଟ ସହି ଜାଣିଛନ୍ତି, କହି ଜାଣିନାହାନ୍ତି। ଆଜି ପିଣ୍ଟୁ ଭାଇ ଚାଲିଗଲେ, କିଛି ଜଣ କଳାକାର ତାଙ୍କ ପାଇଁ କହିଲେ, ତଥାପି ମାନେ ବେଲଜିଆ ଭଳିଆ ସେ କହିଲେ, କଷ୍ଟ ହେଉଥାଏ, କାରଣ ଏତେ ବଡ଼ ଏମାଉଣ୍ଟ ନା ଦେବାଟା ତ ସମ୍ଭବ ନୁହେଁ। ଗଭର୍ଣ୍ଣମେଣ୍ଟକୁ କହିଲେ, ମାନେ ଛାତିର ପଥର ରଖି କହିଲେ, ମାଗିବାକୁ ତ ସେମାନେ କେବେ ଭଲ ପାଆନ୍ତିନି, ସେମାନେ ତ ଦିଅନ୍ତି। ତାଙ୍କୁ କିଏ ଦେଇପାରେ? ଗୋଟେ ଟ୍ରୁ କଳାକାରଙ୍କୁ କେହି କ'ଣ କେବେ ପଇସା ଦେଇପାରେ? ଦେଇପାରେନି। ସେମାନେ କେବଳ ଦେଇ ଶିଖିଛନ୍ତି, ସେମାନେ କେବଳ ଅନ୍ୟର ଦୁଃଖକୁ ହଜେଇ ଶିଖିଛନ୍ତି, କିନ୍ତୁ ତାଙ୍କ ଦୁଃଖ ଏଠି କେହି ନେଲେନି। ଏଇଟା ପିଣ୍ଟୁ ଭାଇଙ୍କର ଡେଥଟା ଏଇଟା କ୍ଲିଅରଲି କହିଦେଲେ। ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଗୋଟେ କଳାକାର ଦ୍ୱାରା ଗଭର୍ଣ୍ଣମେଣ୍ଟକୁ 25% ରେଭିନ୍ୟୁ ମିଳୁଛି, ତା ଦେହରୁ ବି କଳାକାରଙ୍କ ଜୀବନ କିଛି ମୂଲ୍ୟ ନାହିଁ। କଳାକାରଙ୍କ ପାଇଁ କର୍ପସ୍ ଫଣ୍ଡ କିଛି ନାହିଁ, କଳାକାରଙ୍କ ହେଲ୍ଥ ଇନ୍ସୁରାନ୍ସ କିଛି ନାହିଁ। ବାସ୍, କଳାକାର କେବଳ ଦେଇ ଜାଣିଲେ ଏବଂ ନିଜ ଜୀବନକୁ ହଜେଇ ଦେଲେ ଆମମାନଙ୍କ ପାଇଁ। କିନ୍ତୁ କଳାକାର ଏଠି ସବୁବେଳେ ପାଇଁ ଦରିଦ୍ର। ଆମକୁ ସିଏ ଧନୀ କରିଦେଲେ, କିନ୍ତୁ ନିଜେ ତାଙ୍କ ଜୀବନକୁ ସେମାନେ ବାଜି ଲଗେଇକି ଆମକୁ ସାହସ ଦେଉଛନ୍ତି, ଆମକୁ ଉତ୍ସାହ ଦେଉଛନ୍ତି, ଜୀବନରେ ରଙ୍ଗ ଭରି ଦେଉଛନ୍ତି, କିନ୍ତୁ କଳାକାରକୁ ଆମେ କିଛି ଦେଇପାରୁନୁ। ଆହୁରି ଏଇଠି ସବୁଠୁ ଦୁଃଖ କଥା ହେଲା, ଯେତେବେଳେ ସେ ଲାଇଫ୍ ସହିତ ଷ୍ଟ୍ରଗଲ୍ କରିଥିଲେ, କିଛି ଲୋକ, ସ୍ୱାର୍ଥପର ଲୋକ ତାଙ୍କ ନାଁରେ ଯେଉଁ ବ୍ଲେମ୍ କଲେ, ତାଙ୍କୁ ଭଗବାନ ବି କେବେ କ୍ଷମା ଦେବେନି। ଆଉ ସେଇଥିପାଇଁ ସେଇ ଲୋକଙ୍କର ମାନେ କଥା ବୋଧେ ପିଣ୍ଟୁ ଭାଇ ସହିପାରିଲେନି, କହିଲେ ବେଟର ମୁଁ ଏ ଦୁନିଆରୁ ଦୂର ପାଇଯାଉଛି, କିନ୍ତୁ କହିଦେଇହେଲେ ମୋ ପରି ଫେସ୍ ଭ୍ୟାଲୁ ଥିବା ଭାଇ ଭଉଣୀମାନଙ୍କୁ କେବେ ଏତେ ଅତ୍ୟାଚାର କରିବେନି। ସତରେ ଆଜି ମୁଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, କଳାକାରମାନଙ୍କୁ ଆମେ ସମ୍ମାନ ଦେବା, ସମ୍ମାନ ଦେବାର ସମୟ ଆସିଛି। ତାଙ୍କ ଇଣ୍ଟରନାଲ୍ କ୍ୱାଲିଟିକୁ ଆମକୁ ରେସପେକ୍ଟ ଦେବାର ସମୟ ଆସିଛି, କାରଣ ନିଜକୁ ଦୁଃଖକୁ ପଛ କରିକି ସେ ଆମକୁ ହସେଇଛନ୍ତି, କନ୍ଦେଇଛନ୍ତି, କିଛି ଗୋଟିଏ ପରିବାରକୁ ବାନ୍ଧି ରଖିଛନ୍ତି, ଆମ ଫ୍ରେଣ୍ଡ ସର୍କଲକୁ ବାନ୍ଧି ରଖିଛନ୍ତି, ସମାଜକୁ ବାନ୍ଧି ରଖିଛନ୍ତି ଏବଂ ଓଡ଼ିଶାକୁ ବାନ୍ଧି ରଖିଛନ୍ତି। ମୁଁ ପିଣ୍ଟୁ ଭାଇଙ୍କର ଆତ୍ମାର ସଦ୍ଗତି ରଖିକି ଏତିକି କାମନା କରୁଛି, କଳାକାରଙ୍କ ଦୁଃଖ ଟିକେ ବୁଝିବେ ଗଭର୍ଣ୍ଣମେଣ୍ଟ, କଳାକାରଙ୍କ କଥା ବୁଝନ୍ତୁ। କାରଣ ଯଦି ଆଜି ରାଜ୍ୟରେ ଗଭର୍ଣ୍ଣମେଣ୍ଟ ଉପରେ କିଛି ବିପଦ ହେଇଥାନ୍ତା, ଏ କଳାକାରଙ୍କୁ କେବେ କହିବାକୁ ପଡ଼ିନଥାନ୍ତା। ସେମାନେ କିଛି ପ୍ରୋଗ୍ରାମ ମାଧ୍ୟମ କରିକି ଆଜି ଯଦି କିଛି ଡିଜାଷ୍ଟର ହେଇଥାନ୍ତା, ଫ୍ଲଡ଼୍ ହଉ, ସାଇକ୍ଲୋନ୍ ହଉ, ଆର୍ଥ କ୍ୱେକ୍ ହଉ, କଳାକାରମାନେ ନିଜେ ହସିକି ଏବଂ ଷ୍ଟେଜ୍ ଶୋ ପରଫର୍ମାନ୍ସ କରିକି ଗଭର୍ଣ୍ଣମେଣ୍ଟକୁ ବହୁତ କିଛି ନିଜ ମେହନତ କରିକି ବହୁତ କିଛି ଫଣ୍ଡ ଯୋଗାଇ ପାରିଥାନ୍ତେ।